ଆସାମରେ ଏପ୍ରିଲ 6ରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 40ଟି ଆସନରେ ମତଦାନ ହେବ। ଏଥିଲାଗି ଉଭୟ ବିଜେପି ମେଣ୍ଟ ଓ କଂଗ୍ରେସ ମେଣ୍ଟ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସାମରେ ନିର୍ବାଚନୀ ପ୍ରଚାର କରିଛନ୍ତି। ନିର୍ବାଚନୀ ସଭାରେ ସମ୍ବୋଧନ ବେଳେ ନଡ୍ଡା ଗତ 5 ବର୍ଷରେ ସୋନୱାଲ ସରକାରଙ୍କ ସଫଳତା ବଖାଣିଥିଲେ।
ৰাষ্ট্ৰীয় উপসভাপতি তথা অসমৰ প্ৰভাৰী পাণ্ডা ডাঙৰীয়া, ৰাষ্ট্ৰীয় সাধাৰণ সম্পাদক।
ଏବେ ସିଧାସଳଖ ନେଇଯାଉଛୁ ଆସାମ। ସେଠାରେ ନିର୍ବାଚନୀ ମାହୋଲ ପରୀକ୍ଷା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରସେନଜିତ। ପ୍ରସେନଜିତ, ଜାଣିବାକୁ ଚାହିଁବୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସାମରେ ପହଞ୍ଚିଛନ୍ତି, ଘନ ଘନ ର୍ୟାଲି, ସଭା ଏବଂ ଆଜି ସିଧାସଳଖ ଜେପି ନଡ୍ଡା ଯେଉଁଭଳି ଭାବେ ଟାର୍ଗେଟ ମଧ୍ୟ କରିଛନ୍ତି କଂଗ୍ରେସକୁ, ସେପଟେ ସୋନୱାଲ ସରକାରଙ୍କର ସଫଳତାର ହିସାବ ମଧ୍ୟ ଦେଇଛନ୍ତି, କିଭଳି ଦେଖୁଛନ୍ତି?
শিল্প, কলা, সংস্কৃতি সকলোখিনি লগত লৈ একেলগে আগবাঢ়িছো।
ଦେଖନ୍ତୁ ରାଜଶ୍ରୀ, ମୁଁ କିଛି କହିବା ପୂର୍ବରୁ କ୍ୟାମେରା ପର୍ସନ ଓମକାରକୁ ଅନୁରୋଧ କରିବି ଦେଖିବା ପାଇଁ। ବିଶାଳ ଜନସମାଗମ ହେଇଛି ଇଷ୍ଟ ଗୁଆହାଟୀର ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ଯେଉଁ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପାଇଁ ରାଲି କରିବାକୁ ଯାଉଛନ୍ତି ଜେପି ନଡ୍ଡା। କିଛି ସମୟ ମଧ୍ୟରେ ୟା ପୂର୍ବରୁ ଦୁଇ ଦୁଇଟି ସାଧାରଣ ଜନସଭାକୁ ସମ୍ବୋଧନ କରିଛନ୍ତି ଏବଂ ବିଜେପିର ବହୁ ସଂଖ୍ୟାରେ କର୍ମୀ, ଆମେ ବିଶେଷ ଭାବରେ କହିପାରିବା ଆସାମରେ ମହିଳା କର୍ମୀମାନେ ଯେଉଁମାନେ ରହିଛନ୍ତି, ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରୁ ମହିଳାଙ୍କ ସଂଖ୍ୟା ବହୁତ ପରିମାଣରେ ରହିଛି ଏବଂ ସେମାନେ ବହୁ ସଂଖ୍ୟାରେ ଏଠି ଆସି ଆଜି ଉପସ୍ଥିତ ହେଇଛନ୍ତି ଜେପି ନଡ୍ଡାଙ୍କୁ ଶୁଣିବା ପାଇଁ ଏବଂ ତାଙ୍କୁ ବିଜେପିକୁ ସମର୍ଥନ ଜଣାଇବା ପାଇଁ ଏବଂ ବିଜେପିକୁ ସମର୍ଥନ ଜଣାଇବା ପାଇଁ ଆଜି ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଏବଂ ସାଧାରଣ ସଭାରେ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକେ ଅଛନ୍ତି ଏବଂ ଏହା କୋଉଠି ନା କୋଉଠି ବୟାନ କରିପାରୁଛି ବିଜେପି ପାଇଁ ଲୋକଙ୍କର ଜନସମାଗମ ଏବଂ ସମର୍ଥନ। ଏବଂ ସାଧାରଣ ନିର୍ବାଚନ ଯାହା ବିଧାନସଭା ନିର୍ବାଚନ ଆସାମରେ ହେଉଛି, ଚତୁର୍ଥ ତୃତୀୟ ପର୍ଯ୍ୟାୟ ଅନ୍ତିମ ପର୍ଯ୍ୟାୟର ନିର୍ବାଚନ ଏବଂ ଏହି ନିର୍ବାଚନ ହିଁ ବୟାନ କରିବ କେତେ କେତେ ମାତ୍ରାରେ ସରକାର ଗଠନ କିଏ କରୁଛି ଏବଂ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଆପଣମାନେ ଦେଖିପାରୁଥିବେ ଏବେ ଜନସଭାକୁ ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ, କେତେ ମାତ୍ରାରେ ଲୋକେ ଆଜି ଭିଡ଼ ଜମେଇଛନ୍ତି। ଏବଂ ଆମେ ଯେଉଁଠି ଅଛୁ ବର୍ତ୍ତମାନ ଚାଲିବା ବି ମୁସ୍କିଲ ହେଉଛି ରାଜଶ୍ରୀ। ବିଶେଷ ଭାବରେ ମହିଳାମାନେ ବହୁ ସଂଖ୍ୟାରେ ଆଜି ଜନସଭାରେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନେତାଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିଛି। ଏବଂ ଆଉ କିଛି ସମୟ ମଧ୍ୟରେ ନଡ୍ଡା ଏଠି ପହଞ୍ଚିବେ ଏବଂ ନଡ୍ଡାଙ୍କ ସାଧାରଣ ସଭା ପରେ ପବ୍ଲିକ ରାଲି ଏକ ଅଛି, ଏଠୁ ରୋଡ ଶୋରେ ଯାଇପାରନ୍ତି ନଡ୍ଡା ଏବଂ ଲୋକଙ୍କୁ ବିଜେପି ସମର୍ଥନରେ ଏବଂ ସରକାରକୁ ପୁଣି ଥରେ ଆଣିବା ପାଇଁ ଦାବି କରିବା ବା ଲୋକମାନଙ୍କୁ ପୁଣି ଥରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ରାଜଶ୍ରୀ ଚେଷ୍ଟା କରିପାରନ୍ତି।
ଓକେ, ବହୁତ ଧନ୍ୟବାଦ ପ୍ରସେନଜିତ ସମସ୍ତ ସୂଚନା ପାଇଁ। ପ୍ରସେନଜିତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଆସାମରୁ ଏବଂ ଆସାମରେ ଇଏ ଆପଣ ଦେଖୁଛନ୍ତି ବିରାଟ ଜନସଭା ଏବଂ ଆଉ କିଛି ସମୟ ମଧ୍ୟରେ ମଞ୍ଚରେ ଉପସ୍ଥିତ ହେବେ ଜେପି ନଡ୍ଡା।